ଯାଜପୁର ଜିଲ୍ଲା ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଁଚିଲା 5ଟି ଅକ୍ସିଜେନ କନସେନଟ୍ରେଟର। ଏହି ପରିପ୍ରେକ୍ଷୀରେ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ବିଂଝାରପୁରର ବିଧାୟିକା ତଥା ରାଜ୍ୟ ବିଜେଡି ମୁଖ୍ୟ ସଚେତକ ଶ୍ରୀମତୀ ପ୍ରମିଳା ମଲ୍ଲିକ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଅକ୍ସିଜେନ କନସେନଟ୍ରେଟର ଉପାଦେୟତା ଉପରେ ଆଲୋକପାତ କରିଥିଲେ।
କନସେନଟ୍ରେଟର ଜଣେ କମ୍ପ୍ୟୁଟର ଆମେ ବି ବହୁତ ଉପକୃତ ହେବୁ। ତା ସହିତ ଏ ଦଶରଥପୁର ବ୍ଲକ, ବିଞ୍ଝାରପୁର ବ୍ଲକର ଲୋକମାନେ ବହୁତ ଉପକୃତ ହେବେ।
କହିଥିଲେ ଯେ ଯୋଉ ମେସିନ୍ ଗୁଡ଼ିକ ଆମେ କୋଉଠି ଦେବା, କହିଲେ ଆଗେ ମଙ୍ଗଳପୁର ସିଏଚସିରେ ଦିଅନ୍ତୁ ଏବଂ ବିଞ୍ଝାରପୁର ସିଏଚସିରେ ଦିଅନ୍ତୁ। ମଙ୍ଗଳପୁର ସିଏଚସିରେ ପ୍ରଥମେ ଦେଇଛନ୍ତି। ଏଇ ଯୋଉ ପାଞ୍ଚଟି ମେସିନ୍ ପାଞ୍ଚ ଜଣଙ୍କ ଜୀବନ ରକ୍ଷା କରିପାରିବ।
ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଡକ୍ଟର ଉମାକାନ୍ତ ମଲ୍ଲିକ, ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ। ଲାଷ୍ଟ ମନ୍ଥ ଆମର ବିଜୁ ଯୁବ ଛାତ୍ର ଦଳର ଯେ ଜଣେ କର୍ମୀ ଅଛନ୍ତି ପ୍ରଭାତ ବାବୁ, ସେ ମୋତେ କଣ୍ଟାକ୍ଟ କରିଥିଲେ ଯେ ଜଣେ କମ୍ପାନୀ 5ଟା ଅକ୍ସିଜେନ କନସେନଟ୍ରେଟର ଦେବାକୁ ଚାହୁଁଛନ୍ତି ଆପଣଙ୍କ ଏରିଆ ପାଇଁ, ଆଉ ଯଦି ଆପଣ କହିବେ ମୁଁ ତାଙ୍କୁ କହିବି, ସେ ଯୋଗାଇ ଦେବେ। ବୋଲେ ନିହାତି ଆମର ଲୋକମାନଙ୍କୁ ଯଦି କାମରେ ଆସିବ, ନିହାତି ଆପଣ ତାଙ୍କୁ କୁହନ୍ତୁ ଯେ ସେ ସପ୍ଲାଏ କରିବେ। ତାପରେ ସେ କଣ୍ଟାକ୍ଟ ମୋତେ କରିଥିଲେ ତାଙ୍କର ଯେଉଁ ଆତ୍ୟାତି କମ୍ପାନୀ ଅଛି, ଜୟଦୀପ ବିଶ୍ୱାଳ ବାବୁ। ମୁଁ ତାଙ୍କୁ ମୋ ଡିଟେଲ ଡାଟା ଦେଇଥିଲି। ତା ସହିତ ଆମର ମେଡ଼ିକାଲରେ ଯେତିକି ପେସେଣ୍ଟ ଷ୍ଟ୍ରେନ୍ଥ ହେଉଛି, ମିନିମମ୍ 500ରୁ 600 ଲୋକ ହେଉଛନ୍ତି। ତା ସହିତ ଏଇ ଯେଉଁ କରୋନା ଟାଇମ୍ରେ ଆମ ଦଶରଥପୁର ବ୍ଲକରେ ଅନ୍ୟୁନ 25ରୁ 30 ଲୋକ ବାହାରୁଛନ୍ତି ପ୍ରତିଦିନ, ଯାହାକୁ ସେ ଭିତରୁ 10% ଲୋକଙ୍କର ଅକ୍ସିଜେନ ଦରକାର ପଡ଼ୁଛି। ସେଥିପାଇଁ ମୁଁ ତାଙ୍କୁ ରିକ୍ୱେଷ୍ଟ ବି କରିଥିଲି। ଯାହା ହଉ, ସେ ଯୁଦ୍ଧକାଳୀନ ଭିତରେ ୱିଦିନ୍ 2 ୱିକ୍ସ ସେ ଆମକୁ 5ଟା ଅକ୍ସିଜେନ କନସେନଟ୍ରେଟର ଯୋଗାଇ ଦେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ଆଗରୁ ବି ଆସିଥିଲା ଗୋଟାଏ କନସେନଟ୍ରେଟର।
ଆଗରୁ ବି ଜଣେ କାନାଡାରେ ଜଣେ ଟରଣ୍ଟୋରେ ଥିବା ଜଣେ ବିଜନେସମ୍ୟାନ ସୁଭାଶିଷ ବାବୁ, ସିଏ ବି ଗୋଟେ ଅକ୍ସିଜେନ କନସେନଟ୍ରେଟର ଆମ ବ୍ଲକକୁ ଦେଇଛନ୍ତି, ଆମ ମଙ୍ଗଳପୁର।
ଟରଣ୍ଟୋରେ ଥିବା। ତାହେଲେ ଆମ ମଙ୍ଗଳପୁରରେ ବର୍ତ୍ତମାନ ସମ୍ପୂର୍ଣ୍ଣ କେତୋଟି ହେଲା କନସେନଟ୍ରେଟର?
ଟୋଟାଲ ଆମ ପାଖରେ ଥିଲା ଦୁଇଟି କନସେନଟ୍ରେଟର। ତାପରେ ଏବେ ସୁଭାଶିଷ ବାବୁ ଗୋଟେ ଦେଇଥିଲେ, ଏବେ ଆହୁରି ପାଞ୍ଚଟା ହେଲାଣି। ଟୋଟାଲ ଆଠଟା ଅକ୍ସିଜେନ କନସେନଟ୍ରେଟର ଆମ ସିଏଚସି ମଙ୍ଗଳପୁରରେ ଏବେ ଅଛି।
ଯେ କି ଅକ୍ସିଜେନ ଯାହାର ଅଭାବ ହେବ, ଯୋଉ ରୋଗୀ ଅକ୍ସିଜେନ ପାଇବା ପାଇଁ ଯେ କରୋନା ସମୟରେ ସେ ପାଞ୍ଚ ଜଣଙ୍କୁ ଏକାଥରେ ଅକ୍ସିଜେନ ଦେଇହେବ। ଅତ୍ୟନ୍ତ ବେଶୀ ସିରିୟସ୍ ହେବ ନାହିଁ ରୋଗୀ। ଅନ୍ୟ ଜାଗାକୁ ରେଫର ହେଲା ପର୍ଯ୍ୟନ୍ତ ଏଠି ଅକ୍ସିଜେନ ନେଇ ସୁସ୍ଥ ରହିପାରିବ। ଏ ମେସିନ୍ ଜନସାଧାରଣଙ୍କ କାମରେ ନିଶ୍ଚିତ ଭାବରେ ଲାଗିବ। ବହୁତ ରୋଗୀ ଏଥିରୁ ଉପକୃତ ହେବେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 5ଟା 5:30 ବେଳେ ଆମ ଜିଲ୍ଲାରେ ଗୋଟେ ଲିକ୍ୱିଡ ଅକ୍ସିଜେନ ପ୍ଲାଣ୍ଟ ଇନାଗୁରେସନ କରିବେ। ଆମର ପ୍ରତ୍ୟେକ ମେଡିକାଲରେ ଆଉ ଅକ୍ସିଜେନ ଅଭାବ ରହିବ ନାହିଁ।
ମୋ ନାଁ ପ୍ରଭାତ ଚନ୍ଦ୍ର ଦାସ। ମୁଁ ଆତ୍ୟାତିର ଏଇ କମ୍ପାନୀରେ ମୁଁ ଚାକିରି କରୁଛି। ଆମର ଯେଉଁ ଆତ୍ୟାତି କମ୍ପାନୀ ଏକ ଖ୍ୟାତି ସମ୍ପନ୍ନ କମ୍ପାନୀ, ଯିଏକି ଦୀର୍ଘ 10 ବର୍ଷ ହେଲାଣି ଆମର ବ୍ୟାଙ୍କିଂ ସର୍ଭିସ ରୁରାଲ ଏରିଆ, ଗ୍ରାମାଞ୍ଚଳରେ ଯୋଗାଇ ଆସିଛି। ଯେତେବେଳେ ଏଇ ଯେଉଁ ଅକ୍ସିଜେନ କନସେନ୍ଟ୍ରେଟର କଥା ଆସିଲା, ପ୍ରଥମେ ଆମେ ମ୍ୟାଡ଼ାମଙ୍କ ସହିତ ଯୋଗାଯୋଗ କଲୁ, ଆମ ଛାତ୍ର ବିଜେଡି ସହିତ ଆଲୋଚନା କଲୁ। କଲା ପରେ ଆମ ପ୍ରକୃତରେ ମଙ୍ଗଳପୁରରେ ବହୁତ ଆବଶ୍ୟକତା ଥିଲା। ମଲ୍ଲିକ ସାର୍ଙ୍କ ସହିତ ଯୋଗାଯୋଗ କଲୁ, ମେଡିକାଲ ଅଫିସରଙ୍କ ସହିତ। କିନ୍ତୁ 500 ପେସେଣ୍ଟ ଆସୁଛନ୍ତି। ଯୋଉଠି ଅକ୍ସିଜେନ କନସେନ୍ଟ୍ରେଟର ରହିଲେ ଆଗାମୀ ଦିନରେ ନିଶ୍ଚିତ ଭଲ ହବ।
ଆଚ୍ଛା, ମଙ୍ଗଳପୁରକୁ ପାଞ୍ଚଟି ଦିଆଯାଇଛି, ବିଞ୍ଝାରପୁର ପାଇଁ?
ବିଞ୍ଝାରପୁରକୁ ବି ପାଞ୍ଚଟି। ଆମର ଯେହେତୁ ଆମର ଏଠି ବିଞ୍ଝାରପୁର ମଙ୍ଗଳପୁର ରୁରାଲ ଏରିଆକୁ ଆମ କମ୍ପାନୀ ଦେବାକୁ ଚାହୁଁଥିଲା। ରୁରାଲ ଏରିଆ ମାନେ ଆମ ମଙ୍ଗଳପୁରରେ ପାଞ୍ଚଟି ରହିବ ଆଉ ବିଞ୍ଝାରପୁରରେ ପାଞ୍ଚଟି ରହିବ।
ଧନ୍ୟବାଦ।